ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର 72ତମ ଜନ୍ମଦିବସ କେନ୍ଦୁଝରର ବିଜେପି କାର୍ଯ୍ୟାଳୟରେ ପାଳିତ ହୋଇଛି। ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା ତାଙ୍କ ସଭାପତିତ୍ୱରେ ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ହେମେନ୍ଦ୍ର ବାରିକ ଆଜି ଯୋଗଦାନ ଦେଇଥିଲେ। ଯୁବମୋର୍ଚ୍ଚାର ଦୁଇ ଜିଲ୍ଲା ସାଧାରଣ ସମ୍ପାଦକ ସବୀର ଦାସ ଏବଂ ଅକ୍ଷୟ ମହାରଣାଙ୍କ ପ୍ରଚେଷ୍ଟାରେ ଆଜିର ଏହି କାର୍ଯ୍ୟକ୍ରମ। ଆଜି ଏହି ଦିବସରେ ଏକ ରକ୍ତଦାନ ଶିବିରର ଆୟୋଜନ ବି କରାହେଇଥିଲା, ଯେଉଁଥିରେ 72 ୟୁନିଟ୍ ରକ୍ତ ସଂଗୃହୀତ କରାହେଇଛି। ସ୍ୱେଚ୍ଛାକୃତ ଭାବେ ରଙ୍ଗେଲି ଚିତ୍ରଶିଳ୍ପୀ କେନ୍ଦୁଝରର ଟ୍ରାକିଂ ଗ୍ରୁପ୍ ମୋଦିଜୀଙ୍କର ଜନ୍ମଦିବସରେ 24 ଫୁଟରେ 28 ଫୁଟ ପ୍ରଧାନମନ୍ତ୍ରୀଙ୍କ ଚେହେରା ରଙ୍ଗରେ ଅତି ସୁନ୍ଦର ଫଟୋଚିତ୍ର ଆଙ୍କିଥିଲେ। କେନ୍ଦୁଝର ପୌରପାଳିକାର ପୁରୁଷ ଏବଂ ମହିଳା ସଫେଇ କର୍ମଚାରୀଙ୍କୁ ଆତ୍ମନିର୍ଭର ଭାରତ ଯୋଜନାରେ ଜଣେ ଜଣେ ସଫଳ ବ୍ୟକ୍ତିତ୍ୱମାନଙ୍କୁ ବିଜେପିର ଉଚ୍ଚପଦସ୍ଥ ଅଧିକାରୀ ସେମାନଙ୍କର କରକମଳରେ ପଦସେବା ସହିତ ଅଙ୍ଗବସ୍ତ୍ର ଦେଇ ସମ୍ବର୍ଦ୍ଧିତ କରିବା ସହିତ ସମ୍ମାନିତ କରି ପ୍ରମାଣପତ୍ର ଦେଇଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟରେ ଯୋଗଦାନ ଦେଇଥିଲେ ବିଜେପିର ସଦର ବିଧାୟକ ଏବଂ ରାଜ୍ୟ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ସ୍ୱତନ୍ତ୍ର ଅତିଥି ଭାବେ ନିମନ୍ତ୍ରିତ ହୋଇଥିଲେ ତେଲକୋଇ ପ୍ରଭାରୀ ରାଜେଶ ସିଂ, ଯୁବମୋର୍ଚ୍ଚା ଜିଲ୍ଲା ଉପସଭାପତି ଅଶ୍ୱିନୀ ମହାନ୍ତ ଏବଂ ଆକାଶ ସାହୁ, ଯୁବମୋର୍ଚ୍ଚା ସମ୍ପାଦକ ରୁଦ୍ରପ୍ରସାଦ ବେହେରା, ଯୁବମୋର୍ଚ୍ଚା ଜଙ୍ଘିରା ମଣ୍ଡଳ ନିର୍ମଳ ପରିଡ଼ା, ପ୍ରେମ ପ୍ରକାଶ ମୁଣ୍ଡା, ନମାମି ଗଙ୍ଗେ ସଂଯୋଗ ସୁବ୍ରତ ମହାନ୍ତି, ସାବିତ୍ରୀ ବିଶ୍ୱାଳ, ସତ୍ୟବ୍ରତ ନାୟକ, ପ୍ରୀତମ ରୋଶନ ମହାପାତ୍ର, ତାଙ୍କ ସହିତ ଅନେକ କାର୍ଯ୍ୟକର୍ତ୍ତା। ଆସନ୍ତା ମାସ 2 ତାରିଖ ପର୍ଯ୍ୟନ୍ତ ଚାଲିବ ଆଜିର ଏହି ଆଜାଦୀ କି ଅମୃତ ମହୋତ୍ସବର କାର୍ଯ୍ୟକ୍ରମ।
ସାର୍, ଆପଣଙ୍କ ପରିଚୟ, ଆଜି ଯେଉଁ ମୋଦିଜୀଙ୍କର ଜନ୍ମବାର୍ଷିକୀ ଉତ୍ସବ ପାଳନ କରୁ, ତା ଭିତରେ ଆପଣ କ'ଣ କହିବେ, ଆପଣଙ୍କ ପରିଚୟ?
ମୁଁ ଅଂଶୁମାନ ସବୁଜ ମହାନ୍ତ ବର୍ମା, ଜିଲ୍ଲା ସଭାପତି ବିଜେପି କେନ୍ଦୁଝର। ଆମର ଯେଉଁ ସେବା ପକ୍ଷ ଚାଲିଛି, ସେ ତରଫରୁ ଆଜି ଆମେ 72ଟା ବ୍ଲଡ଼ ୟୁନିଟ୍ ସଂଗ୍ରହ କଲୁ ଏବଂ ଏ ଯେଉଁ ଆପଣମାନେ ଯେଉଁ ଫଟୋଚିତ୍ର ଦେଖିଲେ ମୁର୍ଜରେ ହେଇଛି, ଏଇଟା ଆମର କେନ୍ଦୁଝରର ଗୋଟେ ଲୋକାଲ ଗ୍ରୁପ୍, ଟ୍ରେକିଂ ଗ୍ରୁପ୍ ବୋଲି ସେମାନଙ୍କର ଆଗ୍ରହ କ୍ରମରେ ସେମାନେ ନିଜେ ଏଇଟା ଆସିକି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ସମ୍ମୁଖରେ ଏ କାର୍ଯ୍ୟକ୍ରମ କରିଛନ୍ତି। ଗୋଟେ ମୋଦିଜୀଙ୍କର ଫଟୋଚିତ୍ର ବନେଇଛନ୍ତି ଏବଂ ଏବେ ଆମର ସେବା ପକ୍ଷ ଯେହେତୁ ଚାଲିବ, ମୋଦିଜୀଙ୍କ କାର୍ଯ୍ୟକ୍ରମ ମାନେ ଜନ୍ମଦିନ ଉପଲକ୍ଷେ ଆମେ ବିଭିନ୍ନ ପ୍ରକାର ଯେମିତି ଆପଣ ବୃକ୍ଷରୋପଣ କରିବୁ, ଯେଉଁଠି ଅମୃତ ସରୋବର ହେଇଛି ବିଭିନ୍ନ ପଞ୍ଚାୟତରେ, ତା କଡ଼ରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ନେବୁ। ବିଭିନ୍ନ ପ୍ରକାର ସେବା କାର୍ଯ୍ୟକ୍ରମ ବର୍ତ୍ତମାନ ସପ୍ତାହେ ଧରି ଇଭିନ୍ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ଅକ୍ଟୋବର 2 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲା ସାରାରେ ଚାଲିବ, ଦେଶ ସାରାରେ ଚାଲିବ।
ସାର୍, ଆଜି ଯେଉଁ ମୋଦିଜୀଙ୍କର 72ତମ ଜନ୍ମଦିବସ ଅବସରରେ ଆପଣ ଟ୍ରେକିଂ ଗ୍ରୁପ୍ ଯେଉଁ ମୋଦିଜୀଙ୍କର ଫଟୋଚିତ୍ର ଉତ୍ତୋଳନ କଲେ, ତା ବାବଦରେ ଆପଣଙ୍କ ପରିଚୟ କ'ଣ?
ହଁ, ମୁଁ ହେଉଛି ଟୁକୁ। ଆମ ଲୋକାଲ୍ ଟିମ୍, ଆମେ ଗୋଟେ ଟ୍ରାକିଂ ଟିମ୍ ଅଛି, ଯେଉଁ ଟିମ୍ଟାରେ କି ଆମେ ସମସ୍ତେ ପ୍ରାୟ ବହୁତ ପିଲା, ଯେଉଁଠାରେ କି service person, medical person, business person, ଖାସ୍ କରିକି ଷ୍ଟୁଡେଣ୍ଟ, ଯେଉଁମାନେ କି ବହୁତ ଇଣ୍ଟରେଷ୍ଟେଡ଼ ଏଇ କାମ ନେଇକି, ତାଙ୍କ ଦ୍ୱାରା ଆମେ ଆମ ଟିମ୍ଟା ନେଇକି ସମସ୍ତେ ଆପଣଙ୍କର ଏଇ ଯେ ବିଜେପି କର୍ମକର୍ତ୍ତାଙ୍କ ତରଫରୁ ଆମକୁ ଗୋଟେ ଆସିଲା, ଯେଉଁଟାରେ କି ଆମେ ନିଜେ ଇଣ୍ଟରେଷ୍ଟେଡ଼ ହେଇ ମୋଦିଜୀଙ୍କର ଜନ୍ମଦିନର ଅବସରରେ ତାଙ୍କ ଫଟୋ ଚିତ୍ର ସମସ୍ତେ ମିଶିକି ଆମେ ଟିମ୍ଟା ତିଆରି କରିଥିଲୁ, ଯେଉଁଟାରେ କି ଆମକୁ ବହୁତ ଖୁସି ଲାଗିଛି, ଯାହାରେ କି ଆମକୁ ସପୋର୍ଟ ବି ମଧ୍ୟ ମିଳିଛି ବିଜେପି ତରଫରୁ, ଯେଉଁଟାକି ଆମ ପାଇଁ ବହୁତ ଖୁସିର ଖବର।